ମ୍ୟୁନିସିପାଲିଟି ଦେଇଥିବା ଦସ୍ତାବିଜ ଅନୁଯାୟୀ ତିନିଟି ବାଇକ୍ ବର୍ଷକରେ ବୋହିଛନ୍ତି 32 ଲକ୍ଷ କିଲୋରୁ ଅଧିକ ଅଳିଆ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଟଙ୍କା ବି ପଇଠ କରାଯାଇଛି। ଏନେଇ ଖବର ପ୍ରସାରଣ ପରେ ବିଏମସି ନିଜ ସଫେଇରେ ଯେଉଁ ତାଲିକା ଦେଇଛି, ସେଥିରୁ ହିଁ ଧରାପଡ଼ିଛି ଦୁର୍ନୀତିର ଗୁମର।
ବିଏମସିର ବିଚିତ୍ର ବାଇକ୍ ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେବ। ଟ୍ରାକ୍ଟର ଯେତିକି ଅଳିଆ ବୋହିପାରିବ, ଏଇ ବାଇକ୍ ସେତିକି ଅଳିଆ ବୋହୁଛି। ବଦଳରେ ଲକ୍ଷ ଲକ୍ଷ ଟଙ୍କା ବି ଦେଉଛି ବିଏମସି। ନ୍ୟୁଜ୍ 7ରେ ଏହି ଗୋଲକଧନ୍ଦାର ଖୁଲାସା ପରେ ବି ଏହାକୁ ବାଏଁ ବାଏଁ ଫାଙ୍କି ଦେଇଥିଲେ ବିଏମସି କର୍ତ୍ତୃପକ୍ଷ। ଟାଇପିଂ ମିଷ୍ଟେକ୍ ଯୋଗୁଁ ଟ୍ରାକ୍ଟର ନମ୍ବର ବଦଳରେ ବାଇକ୍ ନମ୍ବର ଛପି ଯାଇଥିବା ସଫେଇ ଦେଇଥିଲେ। ଅଳିଆ ବୁହାର ସବୁ ଦସ୍ତାବିଜ ଧରାଇ ଦେଇଥିଲେ। ଏବେ ଏହି ଦସ୍ତାବିଜ ହିଁ ଖୋଲି ଦେଇଛି ଦୁର୍ନୀତିର ଅସଲ ଗୁମର। ବିଏମସିର ଦସ୍ତାବିଜ 2015 ଏପ୍ରିଲ 1 16 ମାର୍ଚ୍ଚ ପର୍ଯ୍ୟନ୍ତ ଅଳିଆ ବୋହିବାକୁ 20ଟି ଟ୍ରାକ୍ଟର ଲାଗିଥିବା ଦର୍ଶାଯାଇଛି। ଖୋଳତାଡ଼ରୁ ଜଣାପଡ଼ିଛି, ଏଥିରେ ରହିଛି ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟର। ଗାଡ଼ି ନମ୍ବର OR 05 B 7303 ହେଉଛି କଟକର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନାଁରେ ଥିବା ଏକ ବଜାଜ ଚେତକ ସ୍କୁଟର। ଏହି ସ୍କୁଟର 8 ମାସରେ 720 ଟ୍ରିପ୍ ଅଳିଆ ଉଠାଇ ବିଲ୍ କରିନେଇଛି 3,60,000 ଟଙ୍କା। ଗାଡ଼ି ନମ୍ବର OR 05 AT 6243 କଟକର ସୁକାନ୍ତ ନାୟକଙ୍କ ନାଁରେ ଥିବା ଏକ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍। ଏହି ଗାଡ଼ି ବି ସମାନ ଢଙ୍ଗରେ 8 ମାସରେ ଉଠାଇଛି 720 ଟ୍ରିପ୍ ଅଳିଆ। ସେହିଭଳି ଗାଡ଼ି ନମ୍ବର OR 02 AB 8496 ହେଉଛି ଭୁବନେଶ୍ୱର ସୁଶୀତ ରଞ୍ଜନ ଜେନାଙ୍କ ନାଁରେ ଥିବା ଏକ ଟିଭିଏସ୍ ଭିକ୍ଟର। ଆଉ ଏହି ଗାଡ଼ି 7 ମାସରେ 720 ଟ୍ରିପ୍ ବୋହି ବିଲ୍ କରିନେଇଛି 7,20,000 ଟଙ୍କା। ସବୁଠୁ ବଡ଼ କଥା, ଏହି ହିସାବକୁ ବିଏମସି ପରିମଳ ଦାୟିତ୍ୱରେ ଥିବା ଅଧିକାରୀ ଓ ଡମ୍ପିଂ ୟାର୍ଡ ଦାୟିତ୍ୱରେ ଥିବା ସୁପରଭାଇଜରମାନେ ଯାଞ୍ଚ କରି ଦସ୍ତଖତ ବି କରିଛନ୍ତି। ତିନି ବାଇକ୍ ମିଶି ମୋଟ 32,40,000 କିଲୋ ଅଳିଆ ବୋହି ନେଇଛି ବିଏମସିର ଅଜବ ବାଇକ୍ର ଅବିଶ୍ୱସନୀୟ କାମ।
ବିଏମସିର ଅଳିଆ ବୁହାରେ ଯେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଉଛି, ତାହା ଏବେ ଖୋଦ୍ ବିଏମସିର ଦସ୍ତାବିଜରୁ ସ୍ପଷ୍ଟ ହେଉଛି। ବିଏମସିକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ଏହା କିନ୍ତୁ ଅଧିକରୁ ଅଧିକ ସାମ୍ନାକୁ ଆସିବାରେ ଲାଗିଛି। ଏବେ ପ୍ରଶ୍ନ ଉଠୁଛି, ବିଏମସିରେ ଏହି ଦୁର୍ନୀତି କରିଥିବା ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ଅଳିଆ ତଳେ ସବୁ ଫାଇଲ ଚପିଯିବ? ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ କିଶନ ବାରାଇ, ନ୍ୟୁଜ୍ 7।
ଆସନ୍ତାକାଲି ଗସ୍ତରେ ଆସୁଛନ୍ତି କେନ୍ଦ୍ର ସହରାଞ୍ଚଳ ମନ୍ତ୍ରୀ ନାଇଡୁ। ସହରର ବିଭିନ୍ନ